ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଛି ଆଉ ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି ଯେ ସେ ଭିଡ଼ିଓଟା କ'ଣ ହେବାକୁ ଯାଉଛି। ହଁ, ଆପଣମାନେ ଠିକ୍ ଜାଣିଛନ୍ତି। ଆଜି ଆମେ ଟ୍ୟୁସନ୍ ଛୁଆ ମିଶି ଗୋଟେ ଭୋଜି କରୁଛୁ। ଆଉ ଭୋଜିରେ କ'ଣ କ'ଣ ଆଇଟମ୍ ହେଉଛି, ସେଇଟା ଆପଣମାନେ ଆଗକୁ ଜାଣିପାରିବେ। କିନ୍ତୁ ପିଲାମାନେ ଆମର ଆଗୁଆ ସବୁ କିଣାକିଣି କରିକି ଥୋଇ ଦେଇକି ଯାଇଛନ୍ତି। ତାଙ୍କୁ ଟାଇମ୍ ଦିଆଯାଇଥିଲା 3ଟା, ତ ଏବେ 3ଟା ବାଜିବ ଆଉ ସେମାନେ ଆସିଯିବେ। କ'ଣ କ'ଣ କିଣାକିଣି କରିଛନ୍ତି ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି। ତାପରେ ଗୋଟେ ଇଣ୍ଟରେଷ୍ଟିଂ କଥାଟେ କହିବାର ଅଛି। ଚାଲନ୍ତୁ, ମୁଁ ଆଗେ ଦେଖାଉଛି ସେମାନେ କ'ଣ କ'ଣ ସବୁ କିଣିକି ଥୋଇକି ଯାଇଛନ୍ତି। ଦେଖନ୍ତୁ, ଏଇଠି ସବୁ ଖଲି, ଗ୍ଲାସ୍, ଏଠି ଆମର ମସଲା ମସଲି, ଇଏ ଟମାଟୋ, ସରି ସରି, ଏଠି ଜାଇ, ଆଉ ଏଇଠି ଆମର ଥୋଇକି ଯାଇଛନ୍ତି ପିଆଜ, ଅଦା, ରସୁଣ, ଏମିତି ସବୁ ଥୋଇକି ଯାଇଛନ୍ତି। ତ ଭୋଜି ହେବ ଆମର 3ଟାରୁ ଷ୍ଟାର୍ଟ ହେବା ପାଇଁ କୁହାଯାଇଥିଲା, ମାନେ 3ଟାରେ ସେମାନେ ଆସିବେ। ଯେହେତୁ ଖରା ହେଉଛି, ଦ୍ୱିପହରେ ରୋଷେଇ କରିହେବନି। ଆମେ ଉପରଓଳି ଟାଇମ୍ରେ ରୋଷେଇ କରିକି ସନ୍ଧ୍ୟାବେଳକୁ ଖାଇବୁ। ତ ମୋ ମୁଣ୍ଡକୁ ଗୋଟେ ସଡ଼ନଲି ପ୍ଲାନ୍ ଆସିଲା, ଆଇଡ଼ିଆ ଆସିଲା ଯେ ଗୋଟେ ପ୍ରାଙ୍କ ଚାଲ କରିବା ତାଙ୍କ ସହିତ। ତ ଆମର ସବୁ ରୋଷେଇବାସ ବୋଉ କରିବ। ତ ମୁଁ ତାଙ୍କୁ କହିବି ଯେ ସେମାନେ ଆସିଲେ ମୁଁ ତାଙ୍କୁ କହିବି ଯେ ଆଜି ଆମର ଭୋଜି ହେଇପାରିବନି, କାହିଁକି ଅର୍ଜେଣ୍ଟ ମିଟିଂ ଗୋଟେ ବୋଉର ପଡ଼ିଲା, ତ ସେ ଏବେ ଯିବ ଭାରି। ତେଣୁ ଆମେ ଆଜି ରୋଷେଇ କରିପାରିବାନି, ତ ଭୋଜି କରିପାରିବାନି, ଆମେ କାଲି କିମ୍ବା ପରଦିନ କରିବା। ତ ଦେଖିବା ସେମାନଙ୍କର ରିଆକ୍ସନ୍ କେମିତି ହେଉଛି। ଆଉ ଚାଲନ୍ତୁ। ତ ଟାଇମ୍ ତାଙ୍କୁ ଦେଇଥିଲା 3ଟା, ଏବେ 2:40 ହେଇଗଲାଣି। ମୁଁ ପ୍ରଥମେ କ୍ୟାମେରାଟାକୁ ଏଠି କୋଉଠି ସେଟିଂ କରିକି ଥୋଇ ଦେଉଛି, ନଚେତ୍ ସେମାନେ ଯଦି ମୁଁ କ୍ୟାମେରା ଧରିକି ଯଦି ବି ତାଙ୍କୁ କ'ଣ କୁହେ କି କ'ଣ, ସେମାନେ ଜାଣିଦେବେ, କାହିଁକିନା ସେମାନେ ବହୁତ ଚାଲାକ। ଆଜିକାଲିକା ଛୁଆ ନା, ସେମାନେ ସବୁ ଜାଣନ୍ତି। ତ ମୁଁ ଫାଷ୍ଟ ଏଠି କୋଉଠି ଗୋଟେ କ୍ୟାମେରା ସେଟ୍ କରିକି ଥୋଇଦେବି, ଦେନ୍ ସେମାନେ ଆସିଲେ ତାଙ୍କ ରିଆକ୍ସନ୍ଟାକୁ କ୍ୟାପଚର୍ କରିବା। ଚାଲନ୍ତୁ ଦେଖିବା ସେମାନଙ୍କ ରିଆକ୍ସନ୍ କେମିତି ହେଉଛି। ତ ମୁଁ ପ୍ରଥମେ ଫୋନ୍ଟା ସେଟିଂ କରିକି ଥୋଇଦିଏ। ଏବେ 2:40 ହେଇଗଲାଣି। ଚାଲନ୍ତୁ, ପିଲାମାନେ ଆସିଗଲେଣି, ଚାଲନ୍ତୁ ପ୍ରାଙ୍କକୁ ଷ୍ଟାର୍ଟ କରିବା। ଶୁଣି ଆସ, ଗୋଟେ ଅସୁବିଧାଟେ ଅଛି। ଭୋଜି ଆଜି ହେଇପାରିବନି।
ପିଲା କେତେ ଆଶା ନେଇ ଆସିଛ ଏଠାଇ।
ଭୋଜି ଆଜି ହେବନି। ବୋଉର ଗୋଟେ ମିଟିଂ ପଡ଼ିଲା, ସେ ପଳେଇବ। ଆଉ ରୋଷେଇ କିଏ କରିବ? ଆମେ କାଲି ନହେଲେ ପରଦିନ କରିବା।
କେତେ ଆଶା ନେଇ ଆସିଛ ଏଠାଇ, ଭୋଜି ଆଜି ହବ ନାହିଁ। କେତେ ଷ୍ଟାଇଲ ଗୀତ ମାରି।
ଫୋନ୍ କରିଥାନ୍ତି ଯେ, ବଟ୍ ଫୋନ୍ରେ ମୋର ରିଚାର୍ଜ ନାହିଁ, ତ ସେଥିପାଇଁ ଆଉ ଫୋନ୍ କରିପାରିଲିନି। କ'ଣ କରିବା ଆଉ? କାଲି ଦେଖିବା। କାଲି ତ ହେଇପାରିବନି, କାଲି ସୋମବାର। ମଙ୍ଗଳବାର ସମସ୍ତେ ଖାଉଛ ଟି ଆଇଁଷ? ମଙ୍ଗଳବାର ନହେଲେ କରିଦେବା ଆଉ। ହଁ, କ'ଣ ପାଇଁ ମିଛ?
ଆପଣ ବାହାରିକି ଆସନ୍ତୁ।
ଆରେ ହଁ ବା, ମୁଁ ବୋଉକୁ ଛାଡ଼ିବାକୁ ନେବା ପାଇଁ ଅଛି ବାହାରିକି। ବୋଉକୁ ନେବି ଛାଡ଼ିବାକୁ।
କାଲି ଭୋଜି କରିବା, ନହେଲେ ପରଦିନ।
କାଲି, ହଁ, କାଲି ସମସ୍ତେ ଖାଉଛ ଟି ସୋମବାରେ? ତମେ ଛୋଟ ପିଲା, ସେଥିରେ କ'ଣ ଅଛି?
ଘରେ ଜାଣିଛନ୍ତି ଆଜି ଭୋଜି ହବ ବୋଲି? ଆଁ? ସେ ଖାଲି ଅନଉଛି ଘରେ କଣ ହେଇଛି କି ପ୍ରିପେୟାର ହେଇଠି ଦେଖୁନ ତମ ଘର।
ତମର ସବୁ ସେମିତି ଥୁଆ ହେଇଛି, ଦେଖିବ ଚାଲ। ହଉ, ଖରାରେ କାହିଁକି ବୁଲିବ, ଯା ହରି ଘରେ ଶୋଇପଡ଼ିବ।
ମାନେ ପିଲାମାନେ ଆଜି ଭୋଜି କରିବା ପାଇଁ ଆସିଥିଲେ, ହେଲେ ଆଜି ଭୋଜି
ସାଙ୍ଗମାନେ, ସେମାନେ ସତ ଭାବିକି ପଳଉଛନ୍ତି। ତ ଚାଲନ୍ତୁ ଟିକେ ଦେଖିବା ତାଙ୍କ ରିଆକ୍ସନ୍।
ପିଲାମାନଙ୍କ ମନ କିଏ ଦୁଃଖ କଲା। ଏଇଠି ଏଇ ପିଲାଟା।
ପିଲାମାନେ, ଗୋଟେ ପ୍ରାଙ୍କ ଥିଲା। ଏଇ ଏଇଟା ଗୋଟେ ପ୍ରାଙ୍କ ଥିଲା। ଭୋଜି ଆଜି ହିଁ ହଉଛି।
ପିଲାମାନେ ଫେରି ଯାଉଥିଲେ।
ଚପଲ ଫପଲ ପିନ୍ଧିଲେ ପୁଣି ଚପଲ।
ଚପଲ ପୁଣି ଧଇଲେଣି।
ତମକୁ ସତରେ ଲାଗିଲା ନା? ଆସ ଆସ।
ଆସ, welcome, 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 welcome. ଲାଗି ପଡ଼ କାମରେ। ତମ କାମ ସବୁ କେମିତିକା?
କାମରେ ଲାଗି ପଡ଼, ଚାଲ କାମରେ ଲାଗ।
ରୋଷେଇଆ ପଣ୍ଡାଟି, ଇଏ ସବୁ ରୋଷେଇ ପଣ୍ଡା।
ଏଇଠିକି ସବୁ ଧରିକି ଆସ, ପବନରେ ସବୁ ଛଡ଼ା ଛଡ଼ି କରିବ। ଆଜି ଭୋଜି ହଉନି, କାଲି ଭୋଜି ହବ। ହଁ, ବୁଲିକି ଯିବ। ଆରେ ସତରେ ସିରିୟସଲି ଆଜି ହବନି। କଣ ହବ? ସତରେ ହବନି ପରା।
ଚିପ୍ସ ଖାଇଦବା ପଇସାରେ।
ନା, ପଇସା ଗାଁରେ ନାହିଁ ଯେ, କାଲି କି ପରଦିନ ହବ ଭୋଜି ହେଲା। ଚାଲ ହରି।
ଶାଢ଼ୀ ଚୋରି ଗରମ ଲାଗୁନି।
ସେ କେମିତି ମେକଅପ୍ ପୁରା ହେଇକି, କିଏ ମେକଅପ୍ କରିଦେଇଛନ୍ତି? ହଁ, ତୁ ନିଜେ ମେକଅପ୍ ହେଇପାରୁଛୁ? ମିଛ କଥା। ଇଏ ନିଜେ ମେକଅପ୍ ହେଲା ଭଳିଆ ଲାଗୁଛି।
ଇଏ ଟିଭିରେ ଯାଇକି ସିରିଏଲ କରୁছে, ଇଏ ନିଜେ ମେକଅପ୍ ହବନି ଆଉ କଣ ହବ?
ଆଉ ସମସ୍ତେ ପିଆଜ ଫାଷ୍ଟ ଛଡ଼ା।
ଜାଗାଟା ଦଉନ।
କଣ ଜାଗା?
ଗୋଟେ ବେଲାଟେ ମାନେ ପିଆଜ ଧୋଇଦବା।
ଧୋଇବାକୁ। ହଉ, ଏଇଠି ଆମର ଏବେ ଷ୍ଟାର୍ଟ ହେଲା ଆରେଞ୍ଜିଂ। କଷ୍ଟ କାମ କଣ? ସେ କାନ୍ଦିଲେଣି ସମସ୍ତେ, ଖାଲି ଚୋପା ଛଡ଼ଉଛନ୍ତି, କାନ୍ଦୁଛନ୍ତି। ଆଉ ସେ ସେଇଠି କାଟୁଛି। ଜାଗାଟା କେତେ ପରିଷ୍କାର। ଆହା। ଏଇଠି ଆମର ସବୁ କଟାକଟି ବଟାକଟି ଚାଲିଛି, ଆଉ ପିଲାମାନେ ସେଇଠି କ'ଣ କରୁଛନ୍ତି? ଏଇଠି ଆମ ଗଛ ଛାଇ ତଳେ ବସିକି ଗୀତ ମ୍ୟାଚ୍ ଚଲେଇଛନ୍ତି। ତାପରେ କ'ଣ ଚାଲିଛି? ମାନେ ମସ୍ତ ପବନ ହଉଛି ଆମର ଏଇଠି, ପୁରା ବଢିଆ ପବନ। କ'ଣ ଫାଷ୍ଟ କ'ଣ ବୋଲ?
ଦେଖି ତୋ ଚେହେରା ଦିଦି ଭୁଲ ଯାଇଛନ୍ତି। ଫାଷ୍ଟ କଣ ଲାଗୁଛନ୍ତି?
ମୁଁ ଜାଣିନି ରେ।
ଦେଖି ତୋ ଚେହେରା ହେଲି ମୁଇ ଭମରା, ଦେଖି ତୋ ଚେହେରା।
ଭୁଲ, ଫାଷ୍ଟ ଫାଷ୍ଟ ହେଲି ମୁଇ ଭମରା। ଦେ ଦରେ। ହଉ, ତମେ ଏଇଠି ଗୀତ ବୋଲୁଥାଅ, ମୁଁ ଯାଉଛି। ଚାଲି ଗ୍ରାଇଣ୍ଡିଙ୍ଗ ହବ। କଣ ଆସିଲେନି ମାମୁଁ ଏପର୍ଯ୍ୟନ୍ତ? ମୁଁ ଖାଲି ଟିକେ ଘାଣ୍ଟି ଦଉଛି। ଓ, ଏତିକି ଟିକେରେ ମୁଁ ଝାଳ ବାହାରିଗଲା। ଛୋଟ କୁଡ଼ିଆ ଘର। ଏଇଟା କିଏ କରିଛି? ଏଠି ଶ୍ରଦ୍ଧା କରିଛନ୍ତି। ଶ୍ରଦ୍ଧା ଟିକେ ରୋଷେଇ କରନ୍ତି। ଚିକେନ ପୋଡ଼ିଦିଅ। ଓ ସରି, କଷା। ଏବେ ଭୋଜି ପୁରା ରେଡି, ଆଉ ଭାତଟା ଆସିନି। ଏଠି ଆମର ଚିକେନ, ଦେନ୍ ଏଇଟା ହେଉଛି ଆମର ଡାଲି, ଦେନ୍ ସାଲାଡ଼ ଆଉ ପାମ୍ପଡ଼। ଆଉ ଭାତଟା ଆସିନି, ଆସିବ। ଆଉ ସବୁଠୁ ବଡ଼ ଖିଆଳି ହେଲା ଏଇଠି ମଝିରେ ଗୋଟେ ବଇଛି। ପୁଅ, ପୁଅ, ଭୋଜି ଖାଉଛ? ହଁ, ଆରେ ଚିକେନ କଣ ହେଇଛି?
ବଢିଆ କହୁନା।
କଣ ହେଇଛି ବାବୁ?
ଏମିତି ଏମିତି ସବୁ କରୁନା। ଏ ଚିକେନ କଣ ହେଇଛି? ଭଲ ହେଇଛି?
ଆମର ମେନ୍ ଆସାମୀ ତକ ସବୁ ଏଇଠି ବସିଛନ୍ତି। ଗେଲିକି ଦଉନା, ଗେଲି କହୁଛି। ସିପ୍ରା, ସିପ୍ରା ନେଲୁଟି ଭାତ। କଣ ସେତିକି? ରୂପାଲି, ଭୋଜି କେମିତି ହେଇଛି?
ଆମେ ଖାଉ ଖାଉକା ରାତି ହେଇଗଲାଣି। ଖାଇ ଏବେ ସମସ୍ତଙ୍କର ଆମର ଭୋଜି ଖିଆ ସରିଗଲାଣି ଆଉ ପିଲା ସମସ୍ତେ ପୁରା ପଳେଇଲେଣି। ଏଇଠି ବୋଉ ଖାଉଛି, ଦେଖନ୍ତୁ, ଅନ୍ଧାରେ ବସିକି।
ଖାଉଛି।
ଅନ୍ଧାରେ ବସିକି ଖାଉଛି। ସବୁ ପୋଛା ପୋଛି।
ଖଲି ପଡ଼ିଛି ଏତକ ସବୁ।
ଖଲି ସବୁ ପଡ଼ିଛି, ପିଲାମାନେ ଯେଉଁ ପକେଇକି ଯାଇଛନ୍ତି ପଡ଼ିଛି। ତାପରେ ଏଇ ସବୁ ଧୁଆ ଧୁଇ ହବ, ହଣ୍ଡା ଡେକ୍ଚି ଏଠି ଦେଖନ୍ତୁ କେମିତି ପଡ଼ିଛି। ସବୁ ପୋଛା ପୋଛି ଖାଲି। କ'ଣ କହିଲୁ? ହଁ, ତ ସମସ୍ତେ ଏବେ ଖାଇକି ପଳେଇଛନ୍ତି। ଆକ୍ଚୁଆଲି ଭଲସେ ବି ମୁଁ ଭିଡ଼ିଓ କରିପାରିଲିନି, କ୍ୟାପଚର୍ କରିନି, କାହିଁକିନା ରୋଷେଇବାସରେ ତ ରହିଗଲି। ତାପରେ ଆମର ଟାଇମ୍ ଟିକେ ଲେଟ୍ ହେଇଗଲା। ଯେମିତି ପ୍ଲାନିଂ ହେଇଥିଲା ସେଇ ଟାଇମ୍ରେ ହେଲାନି, ତ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଜଲ୍ଦି ଜଲ୍ଦିରେ ପିଲାମାନଙ୍କୁ ଖାଇବାକୁ ଦେଇଦେଲୁ ଆଉ ପିଲାମାନେ ବି ଖାଇକି ପଳେଇଛନ୍ତି। ତ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା? ହଁ, ଆମ ଆଉ ଗୋଟେ କଥା ହେଲା, ଆମ ଘରେ ଗୋଟେ ବିଲେଇଟେ ରହୁଥିଲା, ଯିଏକି ସବୁବେଳେ ଆମରି ଘରେ ହିଁ ରୁହେ ଆଉ ଆମ ଘରେ ହିଁ ସେ ଜନ୍ମ ହେଇଥିଲା, କିନ୍ତୁ ବଟ୍ ଆମର ସେଇଟା ନଥିଲା, କିନ୍ତୁ ଆମ ଘରେ ସବୁବେଳେ ରହୁଥିଲା। ଏବେ କିଛି ଦିନ ହେଲା ସେ କୁଆଡ଼େ ଯାଇଛି, କ'ଣ କରିଛି, ଆମେମାନେ ମାନେ ଖୋଜିକି ବି ତା ପତ୍ତା ପାଉନୁ, କୁଆଡ଼େ ଯାଇଛି, କ'ଣ କରିଛି। ନାଇଁ, ଆପଣମାନେ କେମିତି ଜାଣିବେ? ତ ହଉ ଛାଡ଼ନ୍ତୁ। ପୁରା ଅବସ୍ଥା 12 ବାଜିଯାଇଛି ଝାଳରେ, ମାନେ ଖରାଦିନ। ତାପରେ ତ ଏବେ ପୁଣି ଥରେ ଧୁଆ ଧୁଇ, ଏଗୁଡ଼ା ସବୁ ଧୁଆ ଧୁଇ ହେବ, ହଣ୍ଡା ଡେକ୍ଚି ସବୁ ଧୁଆ ଧୁଇ ହେବ। ତ ମୁଁ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛୁ, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଆମ ପ୍ରାଙ୍କ କେମିତି ଲାଗିଲା, ଆପଣମାନେ ସେଇଟା ନିଶ୍ଚିନ୍ତ କହିବେ।